ମହାନଦୀରେ ବନ୍ୟା ଫଳରେ ତଳିଆ ଅଞ୍ଚଳର ଲୋକଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିଛି। ସେପଟେ ହୀରାକୁଦର ପାଣି ସହିତ ତେଲ ନଦୀର ପାଣି ମହାନଦୀରେ ମିଶିବା ଫଳରେ ସୋନପୁର, ବୌଦ୍ଧ ଜିଲ୍ଲାର ବହୁ ଗାଁ ବନ୍ୟା ଘେରକୁ ଆସିଆସିଛି। ତେବେ ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ହୀରାକୁଦ ଗେଟ୍ ଦେଇ ଆସୁଥିବା ମହାନଦୀର ବନ୍ୟା ପାଣି ମାଡ଼ିଯିବାରୁ ଦୁଃସ୍ଥିତିରେ ରହିଛି ବୌଦ୍ଧର ଅନେକ ଅଞ୍ଚଳ। ମହାନଦୀ ଏଠି ବିପଦ ସଂକେତଠୁ ଉପରେ ପ୍ରବାହିତ ହେଉଛି। ଜଗନ୍ନାଥ ସଡ଼କ ଉପରେ 10 ଫୁଟ ପାଣି ଚାଲୁଥିବାରୁ 3 ଦିନ ହେଲା ହରଭଙ୍ଗା ବୌଦ୍ଧ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। 10ରୁ ଅଧିକ ଗାଁ ପାଣି ଘେରରେ ରହିଛି ଏବଂ ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ବନ୍ୟା ପ୍ଲାବିତ ହୋଇଛି। ସେପଟେ ସୋନପୁରରେ ବି ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ସୋନପୁର ସମ୍ବଲପୁର ରାସ୍ତାରେ ମାଳତୀଜୋର ସେତୁ ବୁଡ଼ିଥିବାରୁ ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ସେପଟେ ଘୁଙ୍ଗିଜୋର ପୋଲ ଉପରେ 4 ଫୁଟର ବନ୍ୟାଜଳ ଚାଲିଥିବାରୁ ବୀର ମହାରାଜପୁରକୁ ବି ପହଞ୍ଚିବା ଅସମ୍ଭବ ହୋଇଛି। ଉଲୁଣ୍ଡା ବ୍ଲକର 10ରୁ ଅଧିକ ଗାଁ ଜଳବନ୍ଦୀ ହୋଇଛି। ସୋନପୁର ସହରର ତରିଆପଡ଼ା ଏବଂ କୁମ୍ଭାରପଡ଼ା ଆଦି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ତେଲ ନଦୀର ବନ୍ୟା ପାଣି ମହାନଦୀରେ ମିଶିବା ପରଠୁ ସ୍ଥିତି ଅଧିକ ସଙ୍ଗୀନ ହୋଇଛି। ତୁହାକୁ ତୁହା ବର୍ଷା ସାଙ୍ଗକୁ ମହାନଦୀ ପାଣି ବିନିକାବାସୀଙ୍କର ନିଦ ହଜାଇଛି। ତେବେ ମହାନଦୀରେ ବନ୍ୟା ଫଳରେ ତଳିଆ ଅଞ୍ଚଳର ଲୋକଙ୍କୁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ଲୋକମାନଙ୍କୁ ଏନେଇକି ସଚେତନ ଏବଂ ସତର୍କ କରାଯାଇଛି। ସେପଟେ ମହାନଦୀରେ ଆସୁଥିବା ବନ୍ୟା ପାଇଁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ତେଲ ନଦୀରୁ ପ୍ରାୟ 5 ଲକ୍ଷ କ୍ୟୁସେକ୍ ଜଳ ମହାନଦୀରେ ମିଶୁଛି। ଏଥିସହିତ ବରଗଡ଼ ଜିଲ୍ଲାର 4ଟି ନଦୀ ବେଡେନ୍, ଅଙ୍ଗ, ଜିରା ଏବଂ ରାଞ୍ଜୋରର ନଦୀରୁ 2,50,000ରୁ 3 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏହାର ପ୍ରଭାବରେ ମହାନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ମୁଣ୍ଡଳିଠାରେ ଆଜି 11,36,930 କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ଚଳିତ ବର୍ଷର ଏହା ପ୍ରଥମ ବନ୍ୟା ହେବ। ଏହାର ପ୍ରଭାବ 3-4 ଦିନ ରହିବ। ଆଉ ଏଥିପାଇଁ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ନଦୀର ଅବବାହିକାରେ ଜଗିବା ସହିତ ଘଳିଆ ବନ୍ଦ କରିବା ପାଇଁ ତ୍ୱରିତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ନିର୍ବାଚିତ ପ୍ରତିନିଧିମାନଙ୍କର ସହଯୋଗ ଲୋଡ଼ିଛନ୍ତି ଏସ୍ଆର୍ସି। ପରିସ୍ଥିତିକୁ ଦେଖି ବିଭିନ୍ନ ସ୍ଥାନକୁ ଡ୍ରାଫ୍ଟ ଟିମ୍ ମଧ୍ୟ ପଠାଯାଇଛି।
ଏଥରର ବନ୍ୟା 3-4 ଦିନ ଏହାର ପ୍ରଭାବଟା ରହିବ, ସେଥିପାଇଁ ଆମେ ସମସ୍ତେ ସତର୍କ ରହିବା ଦରକାର। ଆଉ ଯେହେତୁ ଏଟା ଏଇ ବର୍ଷର ପ୍ରଥମ ବନ୍ୟା, ଆଉ ପ୍ରଥମ ବନ୍ୟାରେ ଆମେ ଗୋଟେ 11 ଲକ୍ଷ କ୍ୟୁସେକ୍ର ପାଣି ଆମେ ପାଇବା, 11 ଲକ୍ଷ ବା ତାଠୁ ଟିକେ ଅଧିକ ପାଣି ପାଇବା। ଏଇ ପ୍ରଥମ ବନ୍ୟା ଜଳ ଯେତେବେଳେ ଯାଉଛି ମହାନଦୀ ରିଭର ସିଷ୍ଟମରେ, ମୋର ଅନୁରୋଧ ରହିବ ଜନସାଧାରଣମାନଙ୍କୁ, ନଦୀକୂଳିଆ ଗାଁ ମାନଙ୍କ ଯେଉଁମାନେ ଅଛନ୍ତି, ବିଭାଗୀୟ ଅଧିକାରୀମାନଙ୍କୁ, ଆମର ଯେଉଁ ଯେତେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ତଥା ଅର୍ବାନ୍ ଏରିଆର ଯେଉଁ ଆମର କର୍ପୋରେଟର, କାଉନସିଲର ମାନେ ଅଛନ୍ତି, ତଥା ଆମର ଯେଉଁ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଅନରେବୁଲ୍ MLAs and MPs, ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଟିକେ ଜନସାଧାରଣଙ୍କୁ ଆମେ ନିବେଦନ କରିବା, ସେମାନେ ବିଭାଗ ସହିତ ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରିବେ। ଆମେ ନଦୀର ଅବବାହିକାକୁ ଆମେ ଜଗିବା, ଯେମିତି ଘଳିଆ ନ ପଡ଼େ। ଘଳିଆ ହେଲା କ୍ଷଣି ଆମେ ଇମିଡ଼ିଏଟଲି ତାକୁ ଘଳିଆ ବନ୍ଦ କରିବା ପାଇଁ ଯୋଜନା କରିବା। ଯଦି ଘଳିଆକୁ ଠିକ୍ ସମୟରେ ଆମେ ବନ୍ଦ କରିଦେଇପାରିବା, ତାହେଲେ ହୁଏତ ଆମର ଏମ୍ବାଙ୍କମେଣ୍ଟ ବା ନଦୀବନ୍ଧ ଘାଇ ହେବାର ସମ୍ଭାବନା କମିଯିବ। ତେଣୁ ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ରାଜ୍ୟ ସରକାରଙ୍କ ତରଫରୁ ଯେ ଆଗାମୀ 3-4 ଦିନ ଯେପର୍ଯ୍ୟନ୍ତ ବନ୍ୟା ଜଳ ଛାଡ଼ି ନାହିଁ, ଆମେ ସମସ୍ତେ ଟିକେ ସତର୍କ ରହିବା ଏବଂ ସହଯୋଗ ଭିତରେ ଆମେ ଏଇ ବନ୍ୟାର ଯେଉଁ ପ୍ରକୋପଟାକୁ ଆମେ ଯେତେ ଅଧିକ ହୋଇପାରେ ଆମେ କମାଇବାକୁ ଚେଷ୍ଟା କରିବା।